ଆପଣଙ୍କ ନାଁ କୁହନ୍ତୁ।
ମୁଁ ଅଖିଳେଶ୍ୱର ମେହେର, ବଲାଙ୍ଗୀରରୁ ଆସିଛି ଜଗା ଦର୍ଶନ ପାଇଁ ଆଜି। ମୋର ତ ବହୁତ ଗୁଡ଼ାଏ ଅନୁଭୂତି ଅଛି, କିନ୍ତୁ ସେ ମଧ୍ୟରୁ ମୁଁ ଗୋଟିଏ ଆଜି କହିବି ଯେ ଜଗା ତା ଭକ୍ତକୁ କେମିତି ଡୋରି ଲଗେଇକି ଟାଣିଥାଏ। ଆକ୍ଚୁଆଲି ମାର୍ଚ୍ଚ ମାସ 18 ତାରିଖ ଦିନ ଆମ ଝିଅର ପରୀକ୍ଷା ସରିଲା, ଆଉ ସିଏ ଘରେ ବସିକି 2 ଦିନ ପରେ 20 ତାରିଖ କହିଲା, ବାପା ମୋ ସାଙ୍ଗମାନେ ସମସ୍ତେ ବୁଲିବାକୁ ଯାଉଛନ୍ତି, ଆମେ କୁଆଡ଼େ ବୁଲିବାକୁ ଯିବାନି? ମୁଁ କହିଲି କୁଆଡ଼େ ବୁଲିବାକୁ ଯିବା? ତା ମନରୁ ହଠାତ୍ ବାହାରି ପଡ଼ିଲା, ବାପା ଆମେ ପୁରୀକୁ ଯିବା। ତାପରେ ଆମେ ଘରେ ଚିନ୍ତା କଲୁ କେମିତି କରିବା। ମୁଁ ବଲାଙ୍ଗୀରରୁ ଅନେକ ଟିକେଟ୍ ଦେଖିଲି, କିନ୍ତୁ ପୁରୀକୁ ଟିକେଟ୍ ମିଳିଲାନି। କିନ୍ତୁ ଆସିବାର ବହୁତ ଇଚ୍ଛା ଥାଏ। ମୁଁ ଜଗାକୁ ବି କହିଲି ମୋ ଝିଅର ଯିବାର ବହୁତ ଇଚ୍ଛା ଅଛି, ଜଗା କିଛି ଗୋଟେ ରାସ୍ତା ବାହାର କରିକି ନେ। ତାପରେ ତା ପରଦିନ ହଠାତ୍ ଆମକୁ କଲ୍ ଆସିଲା, ଭୁବନେଶ୍ୱରରେ ଗୋଟେ ଆମର ସମ୍ପର୍କୀୟ ମାମୁଁ ରହନ୍ତି, ସିଏ ଯାଇଥିଲେ ବଲାଙ୍ଗୀର ପାଖ ସୋନପୁରକୁ। ସିଏ ଫୋନ୍ କରିକି କହିଲେ ଯେ ଆମେ ଆସିଛୁ ସୋନପୁର, ଆଉ ଭଣଜା ତୁମେ ଯିବ କି? ଆମେ ଶୁଣିକି ଗୋଟିଏ ମିନିଟ୍ ପାଇଁ ତ ସ୍ତବ୍ଧ ହେଇଗଲୁ। ତାପରେ ବହୁତ ଖୁସି ଲାଗିଲା। ଆଉ ଆମେ ସୋନପୁର ଆସିକି ତାଙ୍କ ସହିତ ଆମେ ଭୁବନେଶ୍ୱର ଆସିଲୁ ଗତକାଲି। ଆଉ ଆଜି ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିକି ଆମେ ବହୁତ ଭଲ ଭାବରେ, ବହୁତ ଖୁସିର ସହିତ, ଆନନ୍ଦ ସହିତ ସପରିବାର ଆଜି ଆମେ ଜଗାକୁ ଦର୍ଶନ କରିଛୁ। ଅନେକ ଥର ଏମିତି ଜଗା ଡୋରି ଲଗେଇକି ସେ ଟାଣିଛି। କାହାରି ଆସିବାର ଇଚ୍ଛା ଆଗରୁ ନଥିଲା, କିନ୍ତୁ ସିଏ ହଠାତ୍ ଆମକୁ ତା ଡୋରି ଲଗେଇକି ଟାଣିଛି। ଆଉ ଆଗରୁ ବି ଅନେକ ଥର ସିଏ ଆମକୁ ଡୋରି ଲଗେଇକି ଟାଣିଛନ୍ତି। ତ ଏଇଟା ହେଲା ଜଗା ତା ଭକ୍ତକୁ ସିଏ କେମିତି ଡୋରି ଲଗେଇକି ଟାଣେ, ଇଏ ଥିଲା ମୋର ଅନୁଭୂତି। ଶେଷ ଥର ବି ମୁଁ ଆସିଥିଲି, କିନ୍ତୁ ବହୁତ ଭିଡ଼ ପାଇଁ ଭିତରକୁ ଯାଇନଥିଲି। ମୋର ବହୁତ ମନରେ ଗୋଟେ ଦୁଃଖ ରହିଯାଇଥିଲା ଯେ ଜଗା ଆଜି ତ ଅବଢ଼ା ମୋତେ ମିଳିଲାନି ବୋଲି, କିନ୍ତୁ ଆଜି ସିଏ ମୋତେ ପେଟ ପୁରା ଖାଇବାକୁ ଦେଇକି ଆଜି ଘରକୁ ନେଇକି ମୁଁ ଯାଉଛି। ମୁଁ ବହୁତ ଖୁସି, ଆଜି ବହୁତ ଖୁସି ଆଜ୍ଞା।
ମହାପ୍ରଭୁ ଆପଣଙ୍କୁ ଅନୁଭବ କରେଇ ଦେଇଛନ୍ତି ଯେ ମୁଁ ଡୋରି ଲଗେଇଲେ ହିଁ ଜଣେ ଏଠିକି ଆସେ, ଆଉ ମୁଁ ଡୋରି ଲଗେଇଲି, ସେଥିପାଇଁ ଆପଣ ଆଜି ପ୍ରଭୁ ଡୋରି ଲଗେଇଛନ୍ତି, ଆପଣ ଆସିଛନ୍ତି।
ନିଶ୍ଚିତ ଆଜ୍ଞା, ଭକ୍ତର ମନରେ ସେ ଆଶା, ବିଶ୍ୱାସ ଆଉ ଭରସା ରହିବା କଥା। ସିଏ ଯଦି ଭରସାରେ ଆଖି ବନ୍ଦ କରିକି ଥରୁଟିଏ ଯଦି ଡାକିଦେବ, ସିଏ ସବୁ ଜିନିଷ ତା ସିଏ କେମିତି ଆସିବ, କେମିତି ଦର୍ଶନ କରିବ, ସିଏ ତାର ସମସ୍ତ ରାସ୍ତା ଫିଟେଇ ଦିଅନ୍ତି। ମୁଁ ଆସିଥିଲି, ଅନେକ ଶୁଣିଥିଲି ଯେ ବହୁତ ଭିଡ଼ ଅଛି, ଝିଅକୁ ନେଇକି କେମିତି ଦର୍ଶନ କରିବି, କିନ୍ତୁ ମହାପ୍ରଭୁ ଆଜି ଏମିତି ଭଲ ଭାବରେ ସୁବିଧାରେ ଦର୍ଶନ ଦେଲେ ଯେ ମୁଁ ତାକୁ ଖୁସିର ସହିତ କହିପାରୁନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ସାର୍, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଆମ ସପରିବାର, ଆମ ଝିଅ ବି ଦେଖୁ। ଆଉ ଜଗନ୍ନାଥ ଟିଭି ଦେଖିକି ଆମ ମନରେ ବହୁତ ଆଶା, ବହୁତ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବହୁତ ସମର୍ପଣ ଭାବ ଆସିଯାଇଛି। ତ ଏମିତି ଜୟ ଜଗନ୍ନାଥ ଟିଭିକୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଏମିତି ସବୁବେଳେ ସୀତା ପ୍ରସାରଣ କରନ୍ତୁ, ଅନେକ ଭକ୍ତଙ୍କର ଅନେକ ଅନୁଭୂତି ସମସ୍ତେ ଜାଣନ୍ତୁ, ଆଉ ଖୁସିର ସହିତ ସମସ୍ତେ ଜଗା ସମସ୍ତଙ୍କୁ ଡୋରି ଲଗେଇକି ଟାଣୁ, ଆଉ ସମସ୍ତେ ଆସିକି ଜଗା ଦର୍ଶନ ପାଆନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।